ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ନେଇ ଆଉ ନୂଆ ଭିଡ଼ିଓରେ ଆଉ ନୂଆ ଫସଲ ଉପରେ ହିଁ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ବହୁତ ଚାଷୀ ଭାଇ ମୋତେ କମେଣ୍ଟ ଜରିଆରେ କହିଥିଲେ ବା ସେ ଚାହୁଁଛନ୍ତି ଯେଉଁ ଟପିକ୍ ବା ସେ ହେଉଛି ଆପଣଙ୍କର ଟମାଟୋ ଫସଲ। ଏବେ ତ ଶୀତ ଦିନ ଆସିଲାଣି ଆଉ ବହୁତ ଚାଷୀ ଭାଇ ଶୀତଦିନିଆ ଟମାଟୋ ଚାଷ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିନ୍ତୁ ଯେଉଁ ମେନ୍ ଆମର ପ୍ରୋବ୍ଲେମ୍ ରହିଲା ବା ଅସୁବିଧା ରହିଲା, ଯାହାକି ଆପଣଙ୍କର ଟମାଟୋ ଫସଲରେ ଗଛରେ ଝାଉଁଳା ରୋଗ ବା ମୂଳ ସଢ଼ା ରୋଗ, ଏଇ ଟାଇପ୍ର ହିଁ ଆପଣଙ୍କର ଗଛ ମରିଯାଉଛି। ତ ଆପଣ କେମିତି ଜମିକୁ ପ୍ରିପାରେସନ୍ କରିବେ? ଆଜିର ଟପିକ୍ ରହିଲା ଆମର ଜମି ପ୍ରିପାରେସନ୍। ଆପଣ କେମିତି ଜମିକୁ ପ୍ରିପାରେସନ୍ କରିବେ, ଚାଷ କେମିତି କରିବେ, କ'ଣ ଦେଇକି ଆପଣ ଚାଷ କରିବେ ବା କ'ଣ ବ୍ୟବହାର କରି ଆପଣ ତାକୁ ଚାଷ କରିବେ, ଯାହାଦ୍ୱାରା କି ଆପଣଙ୍କର ଜମି ବିଶୋଧନ ହେବ ବା ମାଟି ବିଶୋଧନ ହେବ, ଯାହାଦ୍ୱାରା କି ଆପଣଙ୍କର ଝାଉଁଳା ଯେଉଁ ରୋଗ ରହୁଛି ବା ଆପଣ କ'ଣ ମେଡ଼ିସିନ ୟୁଜ୍ କରିବେ ବା କ'ଣ ଆପଣଙ୍କର ଜୀବାଣୁ ବା ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଗଛରେ ଝାଉଁଳା ରୋଗ କମ୍ ରହିବ, ଯେଉଁ ଚେରରେ ଯେଉଁ ରୋଗ ଲାଗୁଛି ତାହା ବି କମ୍ ହେବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଯଦି ଆପଣ ଟମାଟୋ ଫସଲରେ ଝାଉଁଳା ରୋଗ ବା ଜମିକୁ କେମିତି ପ୍ରିପାରେସନ୍ କରିବେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଟପିକ୍ ଉପରକୁ ଯିବା। ପ୍ରଥମ ହେଲା ଆମେ ଚାଷ କରିବା। ଚାଷ କରିବା ସମୟରେ ଆପଣ ଲଙ୍ଗଳ ଚାଷ କରନ୍ତୁ। ସେହି ସମୟରେ ଆପଣ ପ୍ରତି 20 ଡିସିମିଲ୍ ଜାଗାରେ 5 କେଜି ଚୂନ ଓ 2 କେଜି ବ୍ଲିଚିଂ ଦେଇ ଭଲ ଭାବରେ ଆପଣଙ୍କର 3ରୁ 4 ଓଳ କରି ଭଲ ଭାବରେ ଚାଷ କରନ୍ତୁ। ବ୍ଲିଚିଂ ଦେବା ଦ୍ୱାରା ଆପଣଙ୍କର ଯାହା ଅପକାରୀ ଜୀବାଣୁ ରହିଲା ବା ଛୋଟ କ୍ଷୁଦ୍ରଜୀବୀ ରହିଲା, ତାକୁ ସେ ନଷ୍ଟ କରେ। ଆଉ ଆପଣଙ୍କର ଚୂନ ଦେବା ଦ୍ୱାରା ମାଟିକୁ ବିଶୋଧନ କରେ ବା ଆପଣଙ୍କ ଜମିରେ pH maintain କରି ରଖେ। ଆପଣ ସାଧାରଣତଃ ଯେତେବେଳେ ଆପଣ ଜମିକୁ ବିଶୋଧନ କରୁଛନ୍ତି, ସେହି ସମୟରେ ଆପଣଙ୍କ ଗଛକୁ ରୋଗ ଲାଗିବା ସଂଖ୍ୟା ବହୁତ କମ୍ ହୋଇଯାଇଥାଏ। ସେଥିପାଇଁ ଆମେ କହୁଛୁ ଆପଣଙ୍କୁ, ଆପଣ ଯେତେବେଳେ ଚାଷ କରୁଛନ୍ତି, ସେ ସମୟରେ ବ୍ଲିଚିଂ ଆଉ ଚୂନ ଦେଇ ଭଲ ଭାବରେ ତାକୁ ଚାଷ କରିନିଅନ୍ତୁ। ଆପଣ ଯେଉଁ ସମୟରେ ଚାଷରେ ବ୍ଲିଚିଂ ଆଉ ଚୂନ ପ୍ରୟୋଗ କରୁଛନ୍ତି, ସେଇଠାରୁ ଆପଣ ମିନିମମ୍ 15ରୁ 20 ଦିନ ପରେ ହିଁ ସେ ଜମିରେ ଯାହା ବି କିଛି କରିପାରିବେ। ନଚେତ୍ ଯଦି ଆପଣ ଗଛ ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଯଦି ବ୍ଲିଚିଂ ଚୂନ ଦେଇ ଗଛ ଲଗାଉଛନ୍ତି, ତ ଗଛର ମୂଳ ସଢ଼ିଯିବ ବା ସଢ଼ାର ଆପଣଙ୍କ ଗଛ ମୂଳ ସଢ଼ିଯିବ ବା ପଚା ହେଇଯିବ ସେ। ସେଥିପାଇଁ ଆପଣ ଯେତେବେଳେ ବି ଆପଣ ବ୍ଲିଚିଂ ଆଉ ଚୂନ ୟୁଜ୍ କରିବେ, ସେସବୁ ଚାଷ ସମୟରେ ହିଁ କରିବେ। ଆଉ ଚାଷ ଯେତେବେଳେ କରିବେ, ଯେବେଠାରୁ ଆପଣ ବ୍ଲିଚିଂ ଆଉ ଚୂନ ଦେଉଛନ୍ତି, ସେଇଠୁ ମିନିମମ୍ 15ରୁ 20 ଦିନ ପରେ ହିଁ ଆପଣ ସେ ଜମିରେ କିଛି ବି ଫସଲ ଲଗାଇ ପାରିବେ। 15ରୁ 20 ଦିନ ହେଲା ପରେ ଆପଣ କ'ଣ କରିବେ? ଆପଣ ଦେଖୁଛନ୍ତି ଆପଣ ଜମିରେ ଝାଉଁଳା ରୋଗ ରହୁଛି ବା ଚେର ସଢ଼ିଯାଉଛି, ତ ଯାହାକି ଆପଣ ଜମିରେ ଅପକାରୀ ଜୀବାଣୁ ବା ଆପଣଙ୍କର ରୋଗ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କର ଜମିରେ ରହିଯାଇଛି। ବା ପ୍ରଥମତଃ ଝାଉଁଳା ଆପଣ ତିନିଟା କାରଣ ରହିପାରେ। ଏକରେ ଆପଣଙ୍କର ଜମିରେ ଗୁଣରେ ଥାଉଛି, ଝାଉଁଳା ରହିଥାଉଛି। ଦ୍ୱିତୀୟ ନହେଲେ ଆପଣଙ୍କର ଆସିଲା ଆପଣଙ୍କର ବିହନ। ଆପଣ ଯେତେବେଳେ ଟମାଟୋ ଚାଷ କରୁଛନ୍ତି, ଝାଉଁଳା ଲାଗୁଛି, ତ ଆପଣ ସେ ସମୟରେ ଯଦି ଝାଉଁଳା ନିରୋଧକ ଆପଣ ବିହନ ପ୍ରୟୋଗ କରନ୍ତୁ। ଆଉ ଯଦି ମାଟିରେ ଝାଉଁଳା ରୋଗ ରହିଛି, ତ ଆପଣଙ୍କର ବା ମାଟି ଯଦି ବିଶୋଧନ ନାହିଁ, ତ ଯେକୌଣସି ଫସଲ କରନ୍ତୁ, ଆପଣଙ୍କର ସେ ଝାଉଁଳା ଲାଗିବ। ଦ୍ୱିତୀୟ ହେଲା ଆପଣଙ୍କର ମଞ୍ଜି। ମଞ୍ଜି ଯଦି ଝାଉଁଳା ନିରୋଧକ ମଞ୍ଜି କରୁଛନ୍ତି, ତାହେଲେ ଆପଣଙ୍କ ଝାଉଁଳା ଲାଗିବାର ଚାନ୍ସ ବହୁତ କମ୍ ଥାଏ। ତ ଝାଉଁଳାକୁ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତ ଆମେ କିଛିଟା ତା ଆଗରୁ ଆମେ କିଛି ପଦକ୍ଷେପ ନେବା। ସେ ହେଉଛି ଆପଣଙ୍କର କିଛି ଉପକାରୀ ଜୀବାଣୁ ଆପଣ ଜମିରେ ଯେତେବେଳେ ଚାଷ କରୁଛନ୍ତି ବା ଯେ ସମୟରେ ଗଛ ଲଗାଉଛନ୍ତି, ସେ ସମୟରେ ଗଛର ମୂଳରେ ଆମେ ଦେବା। ତ ଦେବା ତ କେମିତି ଦେବା? ସେଥିପାଇଁ ଆପଣ ଆସୁଛି ଆପଣ ଟ୍ରାଇକୋଡର୍ମା ଭିରିଡି ନାମରେ ଗୋଟେ ଆସୁଛି, ଆପଣ ଯାହାକୁ ଆପଣ ଉପକାରୀ ଜୀବାଣୁକୁ ପାଉଡ଼ର ଫର୍ମରେ ରଖାଯାଉଛି, ଯାହାକୁ ଆପଣ ସେ ଯେତେବେଳେ ଆପଣ ତାକୁ ଆର୍ଦ୍ରତା ସଂସ୍ପର୍ଶରେ ଆସେ, ସେ ଜୀବାଣୁ ପୁଣି ତାକୁ ସତେଜ ହୁଅନ୍ତି। ସେଥିପାଇଁ ଆମେ କ'ଣ କରିବା? ଆପଣଙ୍କର ଯେତେବେଳେ ଲଗାଉଛନ୍ତି, ଚାରା ଲଗାଇବାର 72 ଘଣ୍ଟା ପୂର୍ବରୁ ଆପଣ ଟ୍ରାଇକୋଡର୍ମା ଭିରିଡିକୁ ଅଧା ଶୁଖିଲା ଅଧା କଞ୍ଚା ଗୋବର ସହିତ ଭଲ ଭାବରେ ମିକ୍ସ କରନ୍ତୁ। କରିକି ଗୋଟେ ଜାଗାରେ ଘୋଡ଼େଇକି ବା ପାଲ ଦ୍ୱାରା ଘୋଡ଼େଇ ରଖନ୍ତୁ, ଯାହାଦ୍ୱାରା କି ସେଠି ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ୁନଥିବ ବା ଯାହାଦ୍ୱାରା କି ଆପଣଙ୍କର ପାଣି ଛିଞ୍ଚି ରଖିବେ, ଯାହାଦ୍ୱାରା କି ଆପଣଙ୍କର ସେ ସତେଜ ରହିବ। ମିନିମମ୍ 72 ଘଣ୍ଟା ପରେ ତାକୁ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ଗଛ ଲଗାଇଲା ସମୟରେ ଆପଣ ମୂଳରେ ମୂଳରେ ମୁଠାଏ ମୁଠାଏ ଦେଇ ଆପଣ ତାକୁ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛର ମୂଳରେ ଉପକାରୀ ଜୀବାଣୁର ସଂଖ୍ୟା ବଢ଼ିଯିବ ଆଉ ଆପଣଙ୍କର ଗଛରେ ଯେଉଁ ରହୁଛି ଆପଣଙ୍କର ଅପକାରୀ ଜୀବାଣୁ ବା ଅପକାରୀ କ୍ଷୁଦ୍ରଜୀବୀ ରହୁଛନ୍ତି, ତାଙ୍କର ପରିମାଣ ହ୍ରାସ ପାଇବ, ଯାହାଫଳରେ କି ଆପଣଙ୍କର ଗଛକୁ ଏତେ ଶୀଘ୍ର ଆପଣଙ୍କର ରୋଗ ଲାଗିବାର ସମ୍ଭାବନା କମିଯାଉଛି। ଆଉ ଦ୍ୱିତୀୟ କଥା, ଯେତେବେଳେ ଆପଣ ଟ୍ରାଇକୋଡର୍ମା ଭିରିଡି ପ୍ରୟୋଗ କରୁଛନ୍ତି, ଆପଣ ଜାଣି ରଖିବା ଉଚିତ ଯେ ମିନିମମ୍ 15 ଦିନ ଆଗରୁ ସେଇ ଜମିରେ କିଛି ବି ଆପଣ ରାସାୟନିକ ସାର ପ୍ରୟୋଗ କରିନଥିବେ ବା ଯେତେବେଳେ ଆପଣ ଟ୍ରାଇକୋଡର୍ମା ୟୁଜ୍ କରୁଛନ୍ତି, ତ 15 ଦିନ ପର୍ଯ୍ୟନ୍ତ ଆପଣ ସେ ଜମିରେ କିଛି ବି ରାସାୟନିକ ସାର ବା ଆପଣଙ୍କର କେମିକାଲ ୟୁଜ୍ କରିବେନି। ଯାହାଫଳରେ ରାସାୟନିକ ସାର ୟୁଜ୍ କରୁଛନ୍ତି, ଯାହାଫଳରେ କି ଆପଣ ଯେଉଁ ଉପକାରୀ ଜୀବାଣୁ ରହୁଛି, ତାହା ବି ଆପଣଙ୍କର ହ୍ରାସ ହୋଇପାରେ ବା କ୍ଷତି ହୋଇପାରେ ତାହା ଉପରକୁ। ସେଥିପାଇଁ ଯେତେବେଳେ ଆପଣ ଗଛ ଲଗାଉଛନ୍ତି, ସେ ସମୟରେ ଆପଣ ଟ୍ରାଇକୋଡର୍ମା ଭେରିଡି ଦେଇକି ଗଛ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କ ଜମିରେ ଆପଣଙ୍କର ରୋଗ ଲାଗିବା ବା ସଢ଼ା ଲାଗିବା ବା ଭୂତାଣୁ ଜନିତ ଆପଣଙ୍କର ରୋଗ ଲାଗିବା, କବକ ଜାତୀୟ ଆପଣଙ୍କର ରୋଗ ଲାଗିବା, ସେସବୁରୁ ଆପଣ ସେଥିରେ ରକ୍ଷା କରିପାରିବେ ଆପଣମାନଙ୍କ ଗଛକୁ। ସେଥିପାଇଁ ଆଜି ତ ଇଏ ଥିଲା ଆପଣ ଟମାଟୋ ଫସଲରେ ଜମି ପ୍ରିପାରେସନ୍ ଉପରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,